ଖୋର୍ଦ୍ଧା କ୍ୟାବିନ୍ ସହର ରୂପେ ପରିଚିତ ଖୋର୍ଦ୍ଧା ସହର ରୂପରେଖ ବଦଳାଇବାକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ କ୍ୟାବିନ୍ ବ୍ୟବସାୟୀଙ୍କ ମଧ୍ୟରେ କ୍ୟାବିନ୍ ଉଚ୍ଛେଦକୁ ନେଇ ଛକାପଞ୍ଝା ଲାଗି ରହିଥିଲା। ତେବେ ପରିଶେଷରେ ଖୋର୍ଦ୍ଧା ସହର ମଧ୍ୟରୁ କ୍ୟାବିନ୍ ଉଚ୍ଛେଦ କରିବାରେ ପ୍ରଶାସନ କିଛି ମାତ୍ରାରେ ସଫଳ ହୋଇଛି। ସହର ମାରୱାଡ଼ି ପଟିଠାରୁ ନେଇ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଉଠା ଦୋକାନକୁ ଉଚ୍ଛେଦ କରିବା ପରେ ଖୋର୍ଦ୍ଧା ଟିଏଲସି ରୋଡସ୍ଥିତ ସ୍ମାର୍ଟ ମଶାଣି ସମ୍ମୁଖରେ ଥିବା ପୁରୁଣା ମଶାଣି ଜାଗାରେ ସମସ୍ତ ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ପାଖରେ ଥିବା ପରିତ୍ୟକ୍ତ ପଥର ଖଣିକୁ ପ୍ରଶାସନ ପକ୍ଷରୁ ମୋରମ ପକାଇବା, ପୋତିବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପୌର ପରିଷଦ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପରିବା ହାଟବଜାର ସଂଲଗ୍ନ ମୂର୍ତ୍ତି ବିସର୍ଜନ ହେଉଥିବା ଏହି ଜଳାଶୟକୁ ହାଇୱା ଟ୍ରକ୍ମାନଙ୍କରେ ଶହ ଶହ ଟ୍ରିପ୍ ମୋରମ ପକାଯାଇ ପୋତିବା କାର୍ଯ୍ୟ କରାଯାଉଛି। ଜଳାଶୟ ପୋତାଯିବା ସମ୍ପର୍କରେ ଖୋର୍ଦ୍ଧା ପୌର ପରିଷଦ ଅଧିକାରୀଙ୍କଠାରୁ ନେଇ ଖଣି ବିଭାଗ ଅଧିକାରୀ କାହା ପାଖରେ କିଛି ସୂଚନା ନଥିବା ବେଳେ କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ଉକ୍ତ ଜଳାଶୟକୁ ପୋତାଯାଉଛି ଏବଂ ଏତେ ସଂଖ୍ୟକ ମୋରମ କେଉଁ ସରକାରୀ ଅନୁମୋଦିତ ଲିଜ୍ ଖଣିରୁ ଆସୁଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁଠି ଅନୁମତିପତ୍ର ଥାଇ ମଧ୍ୟ ଗୋଟିଏ ଟ୍ରକ୍ ମୋରମ ସହର ଭିତରକୁ ଆସିବା କଷ୍ଟକର ହୋଇପଡ଼ୁଛି, ସେଠି କିପରି ଶହ ଶହ ସଂଖ୍ୟାରେ ହାଇୱା ଟ୍ରକ୍ ଜରିଆରେ ମୋରମ ସହର ଭିତରକୁ ଆସିପାରୁଛି, କେଉଁ ଅଧିକାରୀଙ୍କ ଅନୁମତିରେ ଆସୁଛି? ସ୍ପଷ୍ଟ ଦିବାଲୋକରେ ଶହ ଶହ ଲୋକମାନଙ୍କ ଆଖି ଆଗରେ ଏବଂ ପୌର କର୍ମଚାରୀଙ୍କ ଉପସ୍ଥିତିରେ ହାଇୱାରେ ମୋରମ ପଡୁଥିବା ବେଳେ ଜେସିବି ମେସିନ୍ ଜରିଆରେ ତାହାକୁ ସମତୁଲ କରାଯାଉଛି। ଏହି ମୋରମ ଯୋଗାଇବା ପଛରେ ବେଆଇନ ଖଣି ମାଲିକ ଏବଂ ରାଜସ୍ୱ ବିଭାଗ କର୍ମଚାରୀ ଏଥିରେ ସାମିଲ ଥିବା ନେଇ ସ୍ଥାନୀୟ ଲୋକମାନଙ୍କ ମନ ଭିତରେ ଅନେକ ସନ୍ଦେହ ଉଙ୍କି ମାରୁଥିବା ବେଳେ କାହା ନିର୍ଦ୍ଦେଶରେ ଏ କାର୍ଯ୍ୟ ହେଉଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ଯେକୌଣସି ସରକାରୀ କାର୍ଯ୍ୟ ପାଇଁ ଆବଶ୍ୟକ ମୋରମ କେବଳ ଲିଜ୍ ପ୍ରାପ୍ତ ଖଣିରୁ ଆସିବାର ନିୟମ ରହିଛି। ନିୟମ ଅନୁଯାୟୀ କାର୍ଯ୍ୟ ହେଉନଥିଲେ ନିହାତି ଭାବରେ ତାହା ତଦନ୍ତ ସାପେକ୍ଷ ଏବଂ ଖୋର୍ଦ୍ଧା ଜିଲ୍ଲାରେ କେବଳ ମୁଣ୍ଡାଆମ୍ବ ମୌଜା ଅନ୍ତର୍ଗତ ହୋଇଥାଏ। କାଳିବେଟି ଖଣିକୁ ସରକାରୀ ଅନୁମତି ଥିବାବେଳେ ଜିଲ୍ଲାର ଅନ୍ୟ କେଉଁ ସ୍ଥାନରେ ଖଣି ଖନନ ପାଇଁ କୌଣସି ସରକାରୀଙ୍କ ଅନୁମତି ପ୍ରଦାନ କରାଯାଇ ନାହିଁ ବୋଲି କହିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏହି ମୋରମ ସବୁ ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏବଂ ଖୋର୍ଦ୍ଧା ଉପକଣ୍ଠ ଟାଙ୍ଗିଆପଡ଼ା, ନାଲିପଡ଼ା, ଅର୍ଜୁନପୁର ଏବଂ ମଲ୍ଲିପୁର ପଞ୍ଚାୟତ ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ମାଙ୍କଡ଼ା ପଥର ଖଣିରୁ ବିପୁଳ ପରିମାଣରେ ମୋରମ ଅଣାଯାଇ ଏହି ଜଳାଶୟକୁ ପୋତାଯାଉଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।